ତୃଷ୍ଣା, ତମକୁ ମୋ ସାଙ୍ଗରେ କଥା ହବାକୁ ପଡ଼ିବ।
ମୁଁ କହିଲି ନା, ଯାଅ ଏଇଠୁ। ମୋର ତମ ସାଙ୍ଗରେ କିଛି ବି କଥା ହବାର ନାହିଁ, ଚାଲି ଯାଅ ଏଇଠୁ।
ଏ ସାଇରେନ୍, ମୁରଲି କାଇଁ? ଆରେ, ସକାଳୁ ଘରୁ ଯାଇଛି ଯେ ଆସିକି ରାତି ହେଲାଣି, ଏଯାଏଁ ଘରକୁ ଆସିନି। ସକାଳୁ ସେ ଖାଇନି ବି।
ମୁଁ ଆପଣଙ୍କୁ କେମିତି କହିବି ମା, ମୁରଲୀର ମନ ପୁରା ଭାଙ୍ଗି ଯାଇଛି। ସେ ଯାହାକୁ ଏତେ ଭଲ ପାଉଥିଲା, ସେ ଏବେ ଆଉ କାହାର ହେବାକୁ ଯାଉଛି।
ଏଇ, ତତେ କ'ଣ ପଚାରୁଛି ପରା, ଏତେ କ'ଣ ଭାବୁଛୁ?
ହଁ, ନାଇଁ, ମାନେ ମା, ମୁରଲୀ ହିଁ ମୋତେ ଟିକେ ଆପଣଙ୍କ ପାଖକୁ ପଠେଇଛି। ସେ ମୋତେ କହିଲା କି ମାଆଙ୍କୁ ଯାଇ କହିଦେବୁ ମୁଁ ଆଜି ରାତିରେ ଘରକୁ ଆସିବିନି।
ଆସିବନି ମାନେ?
ସେ କଥା କ'ଣ କି ମା, ଆଜି ଆମ ସାଙ୍ଗର ଗୋଟେ ବାର୍ଥଡେ ପାର୍ଟି ଅଛି, ତ ଆମ ସବୁ ସାଙ୍ଗମାନେ ମିଶିକି ଆମେ ସେଠିକି ଯାଉଛୁ।
ଏଇ, ସତ କହ, ମୁରଲି ଠିକ ଅଛି?
ହଁ ମା, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି ଯେ? ତାପରେ ପୁଣି ଆପଣଙ୍କୁ ମିଛ, ବାପରେ, ମୋ ଜୀବନ ପ୍ରତି ମୋର କ'ଣ ଭୟ ନାହିଁ? ମା, ମୁଁ ଏଥର ଆସୁଛି।
ମୁଁ ବୁଝିପାରୁନି, ମୋ ମନଟା ଏତେ ଅସ୍ତବ୍ୟସ୍ତ କାହିଁକି ଲାଗୁଛି। ମୋତେ ଲାଗୁଛି ମୁରଲି ଯେମିତି କିଛି ଗୋଟେ ଅସୁବିଧାରେ ଅଛି ବୋଲି ସେ ଘରକୁ ଆସିବନି ବୋଲି କହୁଛି। ଏବେ ସେ ବଡ଼ ପିଲା ହେଇଗଲାଣି ନା, ତାକୁ ତ ଆଉ ସବୁ କଥା ପାଇଁ ମୁଁ ବାଧ୍ୟ କରିପାରିବିନି। ଆଜିକାଲିର ପିଲା, କାଳେ ଭାବିବ ତା ମା ତା ଉପରେ ଲଗାମ ଲଗାଇବାକୁ ଚେଷ୍ଟା କରୁଛି। ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯୋଉଠି ବି ଥାଉ ଭଲରେ ଥାଉ। କାଲି ସକାଳେ ତା ସାଙ୍ଗରେ କଥା ହେବି।
ତମେ ଏମିତି ଇଗ୍ନୋର କରିପାରିବନି ତୃଷ୍ଣା, ତମକୁ ମୋ ସାଙ୍ଗରେ କଥା ହବାକୁ ପଡ଼ିବ। ତମେ କଲ୍ ରିସିଭ୍ କଲ, ଉଲ୍ଟା ଉଲ୍ଟା ଫୋନ୍ ସୁଇଚ୍ ଅଫ୍ କରିଦେଲ। ହେଲେ ମୁଁ ତମ ପାଖକୁ ଯାଇ ଯେମିତି ହେଲେ ଦେଖା କରିବି। ତୃଷ୍ଣା, ତମକୁ ମୋ ସାଙ୍ଗରେ କଥା ହବାକୁ ପଡ଼ିବ।
ମୁଁ କହିଲି ନା, ଯାଅ ଏଇଠୁ। ମୋର ତମ ସାଙ୍ଗରେ କିଛି ବି କଥା ହବାର ନାହିଁ, ଚାଲି ଯାଅ ଏଇଠୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।